ବେଷ୍ଟ ଫରେଷ୍ଟ ଗାର୍ଡ଼ 2026 ହିସାବରେ ସମ୍ମାନିତ କରିଛନ୍ତି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୁଁ ସୁଦାମ କୁମାର ବାଗ, ଫରେଷ୍ଟର, ଖଡ଼ିଆର, ଖଡ଼ିଆର ରେଞ୍ଜ, ଖଡ଼ିଆର ବନଖଣ୍ଡ ଅଧୀନସ୍ଥ କାର୍ଯ୍ୟରତ ଅଟେ। ଆଉ ବିଗତ ଦିନରେ ମୁଁ ଆମର ଖଡ଼ିଆର ବନଖଣ୍ଡରେ ବିଭିନ୍ନ ଜାଗାରେ ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା, ବନ୍ୟପ୍ରାଣୀର ସୁରକ୍ଷା ଦେବା ଏବଂ ବିଭିନ୍ନ case detection, wildlife case detection ଏବଂ ମୁଁ ଯେହେତୁ ରେପିଡ଼ ରେସ୍ପନ୍ସ ଟିମ୍ର ଗୋଟେ ମେମ୍ବର ଅଛି, ବହୁତ ଗୁଡ଼ା ବନ୍ୟ ପ୍ରାଣୀଙ୍କୁ ଆମେ ଉଦ୍ଧାର କରିଛୁ, ମିଳିମିଶିକି ସମସ୍ତେ ଉଦ୍ଧାର କରିଛୁ। ସେଥିଯୋଗୁଁ ମୋତେ 2026 ମସିହା ପାଇଁ ବିଶ୍ୱ ବନ ଦିବସ 2026 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ପୁରସ୍କୃତ ହେଇଛି। ଏବଂ ଏହି ପୁରସ୍କାର ପାଇଲା ପରେ ମୁଁ ଯେହେତୁ ସରକାରୀ ଚାକିରିଆ, ତ ଏହି ପୁରସ୍କାର ପାଇଲା ପରେ ମୋ କର୍ମକ୍ଷେତ୍ରରେ କେମିତି ଅଧିକରୁ ଅଧିକ ମୁଁ କାର୍ଯ୍ୟଦକ୍ଷତା ବୃଦ୍ଧି କରିବି ଏବଂ ଏଥିପାଇଁ ମୁଁ ଉତ୍ସାହିତ ହେଇଛି। ଏବଂ ଏହି ପ୍ରଶଂସା ପାଇଁ ମୁଁ ମାନ୍ୟବର DFO ମହୋଦୟ, ଅଜିଜ ଖାନ ମହୋଦୟ, RCCF ମହୋଦୟ ଏବଂ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀକୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋର ନାଁ ଘସିଆନ ପୋଡ଼। ମୁଇଁ କୁରୁମପୁରୀ ବିଟ୍ରେ ବର୍ତ୍ତମାନ କାର୍ଯ୍ୟରତ ଅଛେ, କୋମନା ରେଞ୍ଜ, ତରବୁଡ଼ ସେକ୍ସନ, ଖଡ଼ିଆଲ ବନଖଣ୍ଡ। ବିଶ୍ୱ ବନ ଦିବସ ମାର୍ଚ୍ଚ 21 ତାରିଖ ଦିନ ଆମକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି ବେଷ୍ଟ ଫରେଷ୍ଟ ଗାର୍ଡ଼ ହିସାବରେ। ଆଉ ଆମେ ଯେହେତୁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛୁ, ଭଲ କାମ କରିଛୁ, ତେଣୁକରି ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ହଉ କି ଆମର ନୂତନ ଜଙ୍ଗଲ ସୃଷ୍ଟି କରିବା ହେଉ, ଏସବୁ କାର୍ଯ୍ୟ ଆମେ ଭଲ ସୁଚାରୁ ରୂପେ କରିଥିବାରୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆମକୁ ବେଷ୍ଟ ଫରେଷ୍ଟ ଗାର୍ଡ଼ 2026 ହିସାବରେ ସମ୍ମାନିତ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର DFO sir, ACF sir, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ମୋତେ ଏଇ ପୁରସ୍କାରରେ ପୁରସ୍କୃତ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।